ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଆଜି ଆମେ ଦୈର୍ଘ୍ୟମାପର ଧାରାଗଣିତ ଆମର କ୍ରିୟା ଚାଲିଛି କାମ, ତାକୁ ଆମେ ଆଜି ଆଗକୁ ବଢ଼ାଇବା। ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦରକାରୀ ଧାରାଗଣିତ ଗୁଡ଼ିକ ଶିଖିବା ଦୈର୍ଘ୍ୟମାପ ଆଧାରିତ। ଚାଲ ବିଳମ୍ବ ନକରି ଆରମ୍ଭ କରିବା ଆଜିର ପାଠ। ପ୍ରଥମେ କିଛି ପୂର୍ବ ଜ୍ଞାନ ପ୍ରଶ୍ନ ତୁମମାନଙ୍କ ପାଇଁ। ମୋ ପ୍ରଥମ ପ୍ରଶ୍ନ ହେଲା ଯେ 3 ମି 5 ସେମି ଗୁଣନ 3 ସମାନ ଚିହ୍ନ ଡେସ୍ ମି ଡେସ୍ ସେମି। 3 ମି 5 ସେମିରେ 3 ଗୁଣିଲେ କେତେ ମି କେତେ ସେମି ହେବ? ଟିକେ ଭାବିକି କହିବା। 3 ମି 5 ସେମିରେ 3 ଗୁଣିଲେ କେତେ ହେବ ନା 3କୁ 5ରେ ଗୁଣିଲେ ତ 15 ହେଇଯିବ, 3କୁ 3ରେ ଗୁଣିଲେ 9, 9 ମି 15। ଯଦି 80 ମି ସହିତ 70 ସେମି ଆମେ ଯୋଗ କରିବା କେତେ ହେବ? 80 70 ମିଶିଲେ 150 ସେମି, 150 ସେମି ହେବ 1 ମି ଆଉ 50 ସେମି ହେଲା। ତାପରେ 1 ମି ହରଣ 4 ସମାନ କେତେ ସେମି? 1 ମିକୁ ଯଦି 4 ଭାଗ କରିବା ପ୍ରତି ଭାଗରେ କେତେ ରହିବ କହିପାରିବା? 1 ମିକୁ ଯଦି 4 ଭାଗ କରିବା ପ୍ରତି ଭାଗ ରହିବ 25 ସେମି। ତାପରେ ଯିବା 700 ମିରେ କେତେ ଯୋଗ କଲେ 1 କିମି ହେବ? 700 ମିରେ କେତେ ଯୋଗ କଲେ 1 କିମି ହେବ? ଆର ସଠିକ ଉତ୍ତର ହେଲା 300 ମି। 700 ମି ଆଉ 300 ମି ହେଲେ 1000 ମି, 1000 ମି ହେଲେ 1 କିମି ହୁଏ। ପୂର୍ବଜ୍ଞାନ ପ୍ରଶ୍ନ ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗୋପାଳକୁ ଘରୁ ଯାଜପୁର ଯିବାକୁ ପଡ଼ିଲା। ଘରୁ ଭାବ ଗୋପାଳର ଘର ଏଇଟା, ଏଇଠୁ ସେ ଯାଜପୁର ଗଲା। ସେ ଘରୁ 28 କିମି ଗଲା, ଏଇଠୁ ସେ 28 କିମି ଯାଇଛି, 28 କିମି ଏଇଠୁ ଏତିକି ସେ ଗଲା। ଯାଇ ଦେଖିଲା ଯେ ଯେତିକି ଆସିଛି ତାହା ହେଉଛି ଅବଶିଷ୍ଟ ବାଟର ଅଧା। ମାନେ ଅବଶିଷ୍ଟ ବାଟ ମାନେ ଆଉ ଯୋଉ ବଳକା ବାଟର ଅଛି ତାର ଅଧା ଆସିଛି। ତେବେ ଘରୁ ଯାଜପୁରର ଦୂରତା କେତେ? ପ୍ରଶ୍ନଟି ସହଜ ଅଛି, ଟିକେ ବୁଝିବା। ପ୍ରଥମେ ଗୋପାଳ କଣ କଲା, ଘରୁ 28 କିମି ଆସିଲା। ଏତିକି ଆସିଲା ପରେ ଏତିକି ହେଉଛି ଯେ ଅବଶିଷ୍ଟ ବାଟର ଅଧା, ମାନେ ଆଉ ଯୋଉ ଅବଶିଷ୍ଟ ବାଟ ରହିଲା ବଳକା ବାଟ, ତାର ଅଧା ହେଉଛି 28। ଯଦି ତାର ଅଧା 28, ତାର ପୁରା କେତେ ନା ଆଉ 28, ତାର ପୁରା ଦିଟା। ବର୍ତ୍ତମାନ ତୁମେ ତିନିଟା ଯାକ ଜାଣିଦେଲ ଯେ ଏ ଭାଗ ଏ ଭାଗ ଏ ଭାଗ 28 28, ତ 28 ତିରିକି ଜାଣିଦେଲ, ବୁଝିଲା? ଆଉ ଥରେ କହିଦଉଛି, ଗୋପାଳ ଘରୁ ଯାଜପୁରକୁ ଯିବା ପଡ଼ିଲା, ସେ 28 ମିଟର ଆସିଲା। 28 ମିଟର ଆସି ଦେଖିଲା ଯେ ଆଉ ଯୋଉ ବଳକା ବାଟ ଅଛି ଏତିକି, ତାର ଅଧା ହଉଛି ଏତିକି, ଅର୍ଥାତ୍ ବଳକା ବାଟର ଅଧା ହଉଛି 28। ଯଦି ବଳକା ବାଟର ଅଧା 28, ପୁରା ଆଉ 28, ପୁରା ଯଦି ନେଲେ ଦିଟା 28। ବର୍ତ୍ତମାନ ତିନିଟା 28 ଆଇଲା, 28 ତିରିଶ କଲେ ଆମର ଉତ୍ତର ପଳେଇ ଆସୁଛି। ଚାଲ ଆକୁ ଆମେ ଧାରାରେ ଆମେ ଲେଖିବା, ଗୋପାଳ ଘରଠାରୁ ଗଲା ସମାନ ଚିହ୍ନ 28 କିମି, ଘରଠାରୁ ଗଲା 28 କିମି। ଆଉ ଯୋଉ ଅବଶିଷ୍ଟ ବାଟର ଅଧା ସମାନ ଚିହ୍ନ ଆଉ 28 କିମି। ଅବଶିଷ୍ଟ ପୁରା ବାଟ ଆଣିବା, ଅଧା ହେଉଛି 28, ଅବଶିଷ୍ଟ ପୁରା ବାଟ ସମାନ 28 ଗୁଣନ 2 ବା 28 28 ମିଶେଇଲେ ବି ହବ। ଦୁଇ ଅଷ୍ଟା 16, ଛଅ ଦୁଇ ଅଷ୍ଟା 16, ଛଅ ରଖିଲା 1, ଦୁଇ ଦୁଣେ 4, 1 5, 56 କିମି ଆସିଲା ଅବଶିଷ୍ଟ ବାଟ। ଆଉ ଅବଶିଷ୍ଟ ବାଟ ଆସିଲା 56 କିମି। ତେବେ ଘରଠାରୁ ଯାଜପୁରର ଦୂରତା ଘର ଠାରୁ ଯାଜପୁର ଦୂରତା ସମାନ କେତେ ହେବ ନା 56 କିମିରେ ଆମେ ଆଉ 28 କିମି ମିଶେଇବା। ଆମେ 6 8 14, 4 1, 5 1 6 2, 6 2 8, 84 କିମି। ଅତଏବ ତାର ଘରଠାରୁ ଯାଜପୁର 84 କିମି ବାଟ। ତାର ଘରଠୁ ଯାଜପୁର ବାଟ ହେଲା 84 କିମି। ଆକୁ ଆମେ 3 ଗୁଣିଲେ ମଧ୍ୟ ହେଇଯିବ। ଆମେ ଲେଖିଦେବା ଯେ ଆଉ ଗୋପାଳ ଘରଠାରୁ ଦୂରତା 28 କିମି ହେଲା, ତେବେ ଗୋପାଳ ଦୂରତା ପୁରା ବାଟ ଲେଖି 28କୁ 3ରେ ଜଣେ ଗୁଣନ କଲେ ବି ମଧ୍ୟ 84 ତାର ପଳେଇ ଆସିବ। ବୁଝା ପଡ଼ିଲା? ଚାଲ ପରବର୍ତ୍ତୀ ଗଣିତ ଦେଖିବା। ପରବର୍ତ୍ତୀ ଗଣିତ ଦେଖିବା, ସହଜ ଅଛି। 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 5 ମିଟର କନାର ମୂଲ୍ୟ କେତେ? 1 ମି କନାର ମୂଲ୍ୟ ଦେଇଛି, 5 ମି ଦେଇଛି, ସହଜ। ଏଇଟା ଏକର ମୂଲ୍ୟ ହେଉଛି ଦେଇଥିବ, ଅଧିକର ମୂଲ୍ୟ ଆଣିଲେ ଆମେ କ'ଣ କରିବା? କ'ଣ କରିବା? ଏକର ମୂଲ୍ୟ ଦେଇଥିବ ଅଧିକର ଆଣିଲେ ନା, ଏକର ମୂଲ୍ୟ ଦେଇଥିବ ଅଧିକ ଆଣିଲେ ଗୁଣନ କରିବା। Very good. ତ ଏଇଠି କ'ଣ ହବ? 1 ମି କନାର ମୂଲ୍ୟ ଲେଖିଦେବା ଯେ 1 ମିଟର କନାର ମୂଲ୍ୟ ସମାନ 60 ଟଙ୍କା, 5 ମିଟର କନାର ମୂଲ୍ୟ ସମାନ, ସହଜ ଅଛି, 60କୁ ଆମେ 5ରେ କ'ଣ କରିବା? ଗୁଣନ କରିଦେବା। ଗୁଣନ କଲେ 5 0 5 1 30, 300 ଟଙ୍କା ପଳେଇ ଆସିଲା। ଅତଏବ ଦେଇଦେବା, ଅତଏବ 5 ମିଟର କନାର ମୂଲ୍ୟ 300 ଟଙ୍କା। ସରିଲା। ଆଗକୁ ବଢ଼ିବା, ଦେଖିବା 1 ମିଟର କନାର ମୂଲ୍ୟ 25 ଟଙ୍କା ହେଲେ 90 ସେମି କନାର ମୂଲ୍ୟ କେତେ? 1 ମିଟର କନାର ମୂଲ୍ୟ ଯଦି 90 ଟଙ୍କା, 25 ସେମି କନାର ମୂଲ୍ୟ ଆଣିବା। ଏଇଠି ଟିକେ ଧ୍ୟାନ ଦେବା, ଏଇଠି କେବେ ହେଲେ ଗୁଣନ କରିଦେବା ନାହିଁ। ଦେଖ ପିଲେ, ସିଏ ମିଟର ଦେଇଥିଲା, ଏଇଠି ମିଟର ପଚାରିଛି, କିନ୍ତୁ ଏଇଠି ମିଟର ଦେଇଥିଲା, ଏଇଠି ସେମି ପଚାରିଛି। ଏଇଠି ଟିକେ ଆମେ ଭୁଲ ହେବା ସମ୍ଭାବନା ଅଧିକ ଅଛି। ଯେବେ ମିଟର ଦେଇଥିବ ସେମି ପଚାରିଲେ ଆମେ ତାକୁ ଅଲଗା କରିବାର ଅଛି। କିନ୍ତୁ ମନେ ରଖିବା, ଯେବେ ବି ଆମର 90 ସେମି, 80 ସେମି, 70 ସେମି, 60 ସେମି ଏମିତି ସେମି ଦେଇଥାଏ, ସେ ସମୟରେ ଆମର କ'ଣ ହେବ? ସେ ସମୟରେ ଆମେ ମନେ ରଖିବା ଯେ ପ୍ରଥମେ ଆମର 10 ସେମି ଅଣାହେବ, ତାପରେ ଅଧିକ ସେମି ଅଣାହେବ। ଏଇଟା ଯେମିତି ଭୁଲ ହେବନି ଆମେ ଦେଖିବା। ପ୍ରଥମେ 10 ସେମି ହେଲା, ତ କ'ଣ ଲେଖିବା ନା ଜାଣିବା ପାଇଁ ଏଇଟା ମନେ ରଖ, ମନେ ରଖ, କ'ଣ ମନେ ରଖିବ ନା ପ୍ରଥମେ 90 ସେମି ଆଣିବା ପାଇଁ କ'ଣ କରିବା ନା ପ୍ରଥମେ 10 ସେମି ପାଇଁ, 10 ସେମି ପାଇଁ 10ରେ ହରିବ, 10 ସେମି ପାଇଁ 10ରେ ହରିବ। 90 ସେମି ପାଇଁ କ'ଣ କରିବ ନା 10 ସେମିର ମୂଲ୍ୟକୁ 9ରେ ଗୁଣିବ। କ'ଣ ମନେ ରହିଲା? କେମିତି ହେବ? 9ରେ ଗୁଣିବ। ପ୍ରଥମେ 10 ସେମି ଅଣାହେବ। 10 ସେମି ଆଣିଲେ ଆମର କ'ଣ କରାହେବ ନା ପ୍ରଥମେ 10 ସେମି ଅଣାହେବ। 10 ସେମି ଆଣିବା ପାଇଁ 10ରେ ହରିବ। 10ରେ ହରିଲେ ଯାହା ଆସିବ, ଆଉ ଥରେ 90 ସେମି ଆଣିବା ପାଇଁ ଆଉ ଥରେ 10 ସେମିର ମୂଲ୍ୟକୁ ଆଉ ଥରେ 9ରେ ଗୁଣନ କରିବ, କଲେ ଉତ୍ତର ପଳେଇ ଆସିବ। ତାହେଲେ ଆକୁ ଆମେ ସମାଧାନ କଲେ ଆମେ ଆମକୁ ବୁଝିଯିବୁ। ପ୍ରଥମେ କ'ଣ ଲେଖିବା ନା ପ୍ରଥମେ ଲେଖିବା 1 ମି କନାର ମୂଲ୍ୟ 25 ଟଙ୍କା। ଆମେ ଆଣିବା 10 ସେମି। ପ୍ରଥମେ ଅଣା ହେବ 10 ସେମି। 10 ସେମି କନାର ମୂଲ୍ୟ। ଆଚ୍ଛା, 10 ସେମି ଆଣିଲେ କ'ଣ ହବ ନା, ଯେହେତୁ 1 ମି ହେଉଛି 100 ସେମି, 100 ସେମିର କେତେ ଭାଗ ହେଉଛି 10 ସେମି ନା, 100 ସେମିର 10 ଭାଗ ହେଉଛି 10 ସେମି। ଯେହେତୁ 100 ସେମିର 10 ଭାଗ 10 ସେମି, ତେଣୁ ଟଙ୍କାକୁ ମଧ୍ୟ 10 ଭାଗ କର। 25 ଟଙ୍କା ହରଣ 10। 25 ଟଙ୍କାକୁ 10ରେ ହରିବା କେମିତି? ହରି ତ ପାରିବାନି, 10 ପଣିଆ 25 ନାହିଁ। ତେଣୁ ତାକୁ 2500 ପଇସା କରିକି 10ରେ ହରିବା। 2500 ପଇସା ହରିଲେ କେତେ ହବ ନା, 10ରେ ହରିଲେ ଗୋଟେ ଶୂନ କଟିବ, କଟିଲେ କେତେ ହବ? 250 ପଇସା ଆସିବ ଉତ୍ତର। ତ 10 ସେମି କନାର ମୂଲ୍ୟ ଆସିଲା 250 ପଇସା। ତାପରେ କେତେ ଆଣିବା ନା, ତାପରେ ଆମେ 90 ସେମି କନାର ମୂଲ୍ୟ ଆଣିବା। 90 ସେମି କନାର ମୂଲ୍ୟ କେମିତି ଆସିବ? 90 ସେମି କନାର ମୂଲ୍ୟ ନା, 250କୁ 90 ସେମି ମାନେ 9ରେ ଲେଖା ହେଇଛି। 90 ସେମି ଆଣିବା ପାଇଁ 10 ସେମିର ମୂଲ୍ୟକୁ 9ରେ ଗୁଣିବ। ତେଣୁ ଏବେ ଆକୁ ଆମେ 9ରେ ଗୁଣିବା। 9 0 0, 9 ପଞ୍ଚା 45, 5ରେ ଖେଳିଲା 4, 9 ଦୁଣେ 18, 4 22। ଏତିକି ପଇସା ମନେ ରଖ, ଏଠି ପଇସାକୁ ଗୁଣିଛ ନା, ଏଇଟା ପଇସାଟା, ତେଣୁ ଏଇଟା ବି ପଇସା ହବ। ପଇସା ହେଲା ପରେ ତାକୁ ଟଙ୍କା କରିବା, ଦୁଇଟା ପରେ ଗାର ଦେବା, 22 ଟଙ୍କା 50 ପଇସା ହେଲା। ତାକୁ ଅତ୍ୟବ ଦେଇଦେବା, 90 ସେମି କନାର ମୂଲ୍ୟ 22 ଟଙ୍କା 50 ପଇସା ହେଲା। ପିଲାମାନେ ବୁଝିଗଲେ? ଆମେ ଯେବେ ମନେକର ଆପରେ ଆମେ 70 ସେମି ଆଣିବାର ଅଛି, ସେମ୍ କାମ, 10 ସେମି ଆଣିବ, ତାକୁ 7ରେ ଗୁଣିଲେ 7 ସେମି। 10 ସେମି ଆଣିବା ପାଇଁ 10ରେ ହରିବ, ତାପରେ 70 ସେମି ଆଣିବା ପାଇଁ 7ରେ ଗୁଣିବ। ହେଲା। 40 ସେମି ସେଭଳିଆ ଯେ ଆମେ 10ରେ ହରିବ 10 ସେମି, ତାପରେ 4ରେ ଗୁଣିବ 40 ସେମି, ଏଭଳିଆ ଆମର ଉତ୍ତର ଆସିବ। ପିଲାମାନେ, ଆଜି ଧାରାଗଣିତ ଆଜି ଏତିକି ଅଛି। ଆମେ ପରବର୍ତ୍ତୀ ଆଉ ଥରେ ଭିଡ଼ିଓରେ ଆମେ ଆଉ କିଛି ଧାରାଗଣିତ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।